ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତ ଭାରତୀୟ ରେଳବାଇ କରୋନା ସଙ୍କଟରେ ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ତତ୍କାଳ ଟିକେଟ୍ ବୁକିଂ ସେବା ଆରମ୍ଭ କରିଛି। ତେବେ ଆଜିଠାରୁ ରେଳବାଇ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍ ଏବଂ ଏସି ସ୍ୱତନ୍ତ୍ରରେ ତତ୍କାଳ ଟିକେଟ୍ ବୁକିଂର ସେବା ଆରମ୍ଭ ହୋଇଛି। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ କେନ୍ଦ୍ରୀୟ ରେଳବାଇର ପିଆର୍ଓ ଶିବାଜୀ ସୁତାରଙ୍କ ଅନୁଯାୟୀ ଏହି ସୁବିଧା 30 ଜୁନ୍ ଏବଂ ଏହାର ପରବର୍ତ୍ତୀ ତାରିଖ ପାଇଁ ଚାଲୁଥିବା ଟ୍ରେନ୍ରେ ଆରମ୍ଭ ହେବ। ସ୍ୱତନ୍ତ୍ର ଟ୍ରେନ୍ରେ ଟ୍ରେନ୍ଗୁଡ଼ିକରେ ବୁକିଂ କରାଯାଇପାରିବ, ଯାହାର ସଂଖ୍ୟା 0ରୁ ଆରମ୍ଭ ହୋଇଥାଏ। ତେବେ ରେଳ ଯାତ୍ରୀମାନେ ଜୁନ୍ 30ରୁ ଯାତ୍ରା ପାଇଁ ତତ୍କାଳ ଟିକେଟ୍ ସୁବିଧା ପାଇପାରିବେ। ସକାଳ 10ଟାରୁ ଏସି କ୍ଲାସ୍ ଏବଂ ସକାଳ 11ଟାରୁ ସ୍ଲିପର କ୍ଲାସ୍ ପାଇଁ ତତ୍କାଳ ଟିକେଟ୍ ବୁକ୍ କରାଯିବ। ତେବେ 12 ଅଗଷ୍ଟ ସୁଦ୍ଧା ସମସ୍ତ ସାଧାରଣ ରେଳ ସେବା ବନ୍ଦ ରହିଛି। ଗୁରୁବାର ଭାରତୀୟ ରେଳବାଇ ପକ୍ଷରୁ ଏକ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏହାର ସୂଚନା ଦିଆଯାଇଥିଲା। ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ସମେତ ସମସ୍ତ ସାଧାରଣ ଯାତ୍ରୀ ସେବା ଟ୍ରେନ୍ ଅଗଷ୍ଟ 12 ପର୍ଯ୍ୟନ୍ତ ବନ୍ଦ ରହିଛି। ତ ନୂତନ ଆଦେଶରୁ ଏହା ସ୍ପଷ୍ଟ ହୋଇଛି ଯେ 12 ଅଗଷ୍ଟ ପର୍ଯ୍ୟନ୍ତ ବର୍ତ୍ତମାନ କେବଳ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିପାରିବ। ଯଦି ଆପଣ ବୁକ୍ କରିବାକୁ କିମ୍ବା ଦ୍ୱିତୀୟ ଶ୍ରେଣୀ କିମ୍ବା ସ୍ଲିପର ଟିକେଟ୍ ପାଇଁ ଚାହୁଁଛନ୍ତି, ତେବେ ଏହାର ସମୟ ସକାଳ 11ଟା ଅଟେ। ଏସି ଟିକେଟ୍ ପାଇଁ ବୁକିଂ ସମୟ ସକାଳ 10ଟା ଅଟେ। ତତ୍କାଳ ଟିକେଟ୍ ବୁକିଂରେ ଆଉ ଗୋଟିଏ କଥା ଧ୍ୟାନ ଦେବାକୁ ହେବ ଯେ ଯାତ୍ରା ସମୟରେ ଆପଣଙ୍କୁ ଆପଣଙ୍କ ଆଇଡି ପ୍ରମାଣ ରଖିବାକୁ ପଡ଼ିବ। ଯଦି ଅନେକ ଯାତ୍ରୀ ଏକାଠି ଅଛନ୍ତି, ତେବେ ସେମାନଙ୍କ ମଧ୍ୟରୁ ଗୋଟିଏର ଆଇଡି ଯଥେଷ୍ଟ ହେବ। ଟ୍ରେନ୍ ଯାତ୍ରା ସମୟରେ passport, Aadhaar card, PAN card, voter ID, କେନ୍ଦ୍ର କିମ୍ବା ରାଜ୍ୟ ସରକାରୀ କର୍ମଚାରୀଙ୍କ ଆଇଡି କାର୍ଡ, ତ ବ୍ୟାଙ୍କ ପାସବୁକ୍, ସ୍କୁଲ କିମ୍ବା କଲେଜ ଆଇଡି ବୈଧ ହେବ। ଯଦି ଆପଣ ଏକ ନିଶ୍ଚିତ ହୋଇଥିବା ତତ୍କାଳ ଟିକେଟ୍ ବାତିଲ କରନ୍ତି, ତେବେ କୌଣସି ଫେରସ୍ତ ଉପଲବ୍ଧ ନାହିଁ। ରେଳବାଇରୁ ସମ୍ପୂର୍ଣ୍ଣ ରାଶି କଟାଯାଇଥାଏ। ଯଦିଓ ଟ୍ରେନ୍ ବାତିଲ କିମ୍ବା ଡାଇଭର୍ଟ ହେବା ଘଟଣାରେ ଆପଣ ଯେଉଁଠାରେ ବୋର୍ଡ କରିବାକୁ ଚାହୁଁଛନ୍ତି ସେହି ଷ୍ଟେସନ ଦେଇ ଯାଆନ୍ତୁ ନାହିଁ, ତେବେ ଆପଣ ବାତିଲ କରିବା ପରେ ପୂର୍ଣ୍ଣ ଟଙ୍କା ପାଇପାରିବେ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।